20 ଦିନ ହେଇଗଲା, କାହିଁ କିଛି ଶୋଧ ଶବ୍ଦ ଶୁଣାଯାଉନି। ତୁମେ ତୁରନ୍ତ ମୋହନ ମାଝୀ, ତମ ଭାଗ୍ୟ ଜୋର, ତମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏଇନା ଖୁବ୍ ଭଲ ହବ ଯଦି ମଦ ବନ୍ଦ କରିଦିଆଯିବ। ନା, ଭଲ ହେଇଛି, ଗଣତନ୍ତ୍ରକୁ ସମ୍ମାନ ଦେଇଛି କଂଗ୍ରେସ, ଗୋଟେ କଣ୍ଟେଷ୍ଟ କରିଛି, କୌଣସି ଅପ୍ରୀତିକର ଘଟଣା ଘଟିନି, ସେମିତି କିଛି ଫାଲତୁ ଆଲୋଚନା ବି ହେଇନି। ବିର୍ଲା ଜିତିଛନ୍ତି, ସେ ଭାରତବର୍ଷର ଏଇନା ଲୋକସଭାର ବାଚସ୍ପତି, ପାର୍ଲାମେଣ୍ଟ ସୁନ୍ଦର ଭାବେ ଚଲେଇବେ, ତାଙ୍କର ଏକ୍ସପିରିଏନ୍ସ ଅଛି, ଆଗରୁ ଥିଲେ ବାଚସ୍ପତି। Welcome ନୂତନ ବାଚସ୍ପତି ବିର୍ଲାଙ୍କୁ welcome, ଅଭିନନ୍ଦନ।
ରାହୁଲ ଗାନ୍ଧୀ ବର୍ତ୍ତମାନ ଅଗ୍ରଗଣ୍ୟ ନେତା ହେଲେ।
ବଢ଼ିଆ ହେଲା, ରାହୁଲ ଗାନ୍ଧୀ ହବାର ଥିଲା, ପ୍ରଧାନମନ୍ତ୍ରୀ ହବାର ଥିଲା ତାଙ୍କର। ନରେନ୍ଦ୍ର ମୋଦି ଯେଉଁ ଭଳିଆ ଡାକରା ଦେଲେ, ଆମେ 400 MP ଆସିବୁ। କୁଆଡ଼େ ଗଲା ନରେନ୍ଦ୍ର ମୋଦି, କୁଆଡ଼େ ଗଲା 400 MP? ଲଜ୍ଜା ଲାଗୁନି? ଯେଉଁ ଉତ୍ତରପ୍ରଦେଶକୁ କହୁଥିଲ ତମେ ଆମ ଦୁର୍ଗ, ସେଠି ଯାଦବ ନେଲା 37 MP, Congress ନେଲା 7। ଲଜ୍ଜା ଲାଗୁନି? ଏଇ ଓଡ଼ିଶା ଉପରେ ଆଟାକ୍ କରି ଗୋଟେ ପ୍ରଧାନମନ୍ତ୍ରୀ ଭାରତବର୍ଷର ଚାରି ଚାରି ଥର ଆଇଲ ଭୁବନେଶ୍ୱର, ତିନିଟା ମୁଖ୍ୟମନ୍ତ୍ରୀ, home minister Shah, defence minister Singh, Hema Malini, କ'ଣ ନ ଘୋରିଲ ହେ?
ଭାଇ, ସିଏ କହୁଛନ୍ତି ତାଙ୍କ ଲୋକ ଯେ ପ୍ରଧାନମନ୍ତ୍ରୀ ଯୁଆଡ଼େ ସିଆଡ଼େ ଯାଇପାରିବେ।
ଯାଇପାରିବେ? ତାଙ୍କ ପ୍ରୋଟୋକଲ ଇଜ୍ଜତ ରଖିକି ଯାଆନ୍ତୁ, ଆଉ ଯୋଉଠି ପାଇବେ ସେଠି କେମିତି ପଶିଯିବେ? ଯୋଉ ଜାଗାକୁ ପାଇବେ ପଳେଇବେ କେମିତି? ଭାରତର ପ୍ରଧାନମନ୍ତ୍ରୀ ତମେ ଗୋଟାଏ ଜାଗାକୁ ଚାରିଥର ଆସିବେ ପ୍ରଚାର କରିବାକୁ, ଲଜ୍ଜା, ଘୋର ଲଜ୍ଜା। ସେ ମୋ 50 ବର୍ଷ ହେଲେ ମୁଁ ଚିତ୍କାର କରୁଛି, କେତେ ସରକାର ଗଲାଣି। ଜାପାନରୁ ସାଇଣ୍ଟିଷ୍ଟ ଆସିଥିଲେ, ଆମେରିକାରୁ ଆସିଥିଲେ ଏବଂ କାନାଡ଼ାରୁ ଆସିଥିଲେ ଇଞ୍ଜିନିୟର ମାନେ। ଇସ୍କନ ପାଖରେ ଯେଉଁ ପାଣି ଜମି ଯାଉଛି ତାର ନିଷ୍କାସନ ପାଇଁ କିଛି ଏପର୍ଯ୍ୟନ୍ତ ସୂତ୍ର ବାହାରିନି। ଚେଷ୍ଟା ଅଛି, ଏ ମଡ଼ର୍ଣ୍ଣ ଯୁଗରେ ହେଇପାରିବ, ସମୟ ଦରକାର। ମୁଖ୍ୟମନ୍ତ୍ରୀ ଜଣେ ଭଲ ଲୋକ, ତମେ ଅନେଷ୍ଟ ଲୋକ, ଆଦିବାସୀ କୂଳରେ ଜନ୍ମ, କିନ୍ତୁ ଏ ଗରିବ ଲୋକଙ୍କ ପାଇଁ କିଛି କର। 20 ଦିନ ହେଇଗଲା, କାହିଁ କିଛି ଶୋଧ ଶବ୍ଦ ଶୁଣାଯାଉନି। ଖାଲି ସାକ୍ଷାତ କରୁଛ, 1.5 ଲକ୍ଷ 2 ଲକ୍ଷ ଲୋକଙ୍କୁ ଦେଖା କଲଣି, ଭଲ କଲ, କିଛି ସମାଧାନ କରୁଛ, କିନ୍ତୁ ଗୋଟିଏ କାମ କର। ସମସ୍ତେ ଭାଷଣ ଦେଇଗଲେ, କିଏ କହିଲା ବିଜୁ ପକ୍କା କରିଦେବି, ଇନ୍ଦିରା ପକ୍କା କରିଦେବି, ନେହେରୁ ପକ୍କା କରିଦେବି। ଏଇ ଯେଉଁ ଗରିବ ଲୋକମାନେ ଗାଁ ଗହଳି ସହରରେ ପଟ୍ଟା ଖଣ୍ଡେ ନାହିଁ, ଘର ଡିହ ଖଣ୍ଡେ ନାହିଁ, ଖଣ୍ଡିଆ ଘରେ ପଡ଼ିଛନ୍ତି, ଜରି ଟାଣିକି ପଡ଼ିଛନ୍ତି, ଟିଣ ଟଙ୍ଗେଇ ଚଢ଼ିଛନ୍ତି, ନଡ଼ା ପକେଇ ବସିଛନ୍ତି, ସେଇ ଘର ଗୁଡ଼ାକ ପକ୍କା କରିଦିଅ, ମାଗଣା ଇଲେକ୍ଟ୍ରିକ୍ ଦେଇଦିଅ, ପିଇବା ପାଣି ଦେଇଦିଅ, ଏ ଗରିବ ଲୋକ କାମ। ଦ୍ୱିତୀୟ ଭାଷଣ ତମେ ଦେଇଥିଲ ବିଧାନସଭାରେ ମୋ ସାଥିରେ, ଛତିଶଗଡ଼ ପାଣି ରଖିଲା ମହାନଦୀ ପାଣି ବନ୍ଧ ପକେଇ, ତୁମେ ତୁରନ୍ତ ମୋହନ ମାଝୀ, ତମ ଭାଗ୍ୟ ଜୋର, ତମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏଇନା ସ୍ୱପ୍ନରେ ଆଶା କରିନଥିଲ ତମେ ଦଳ ସରକାର କରିବ, ଅକସ୍ମାତ ହେଇଗଲ। ତଳେ 11ଟା ବନ୍ଧ ପକା, ମହାନଦୀରେ ପାଣିଟା ରହିବ, ଲୋକେ ଜଳସେଚନ କରିବେ, ଲୋକେ ପିଇବେ, ଆମେ ପାଣିର ଅଭାବଟାକୁ ମେଣ୍ଟେଇବା। ଯଦି ମହାନଦୀ ତଳେ ବନ୍ଧ ପଡ଼େ ତୁରନ୍ତ ପକେଇବା ବ୍ୟବସ୍ଥା କର। ସେ କଥା ମଦ ବାବଦରେ ମୁଁ ଟିକେ କହିଦେଉଛି, ଆପଣମାନେ ଓଡ଼ିଶାବାସୀ ଜାଣିବା ଦରକାର। ମୁଁ ଯେତେବେଳେ ଜାନକୀ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ମଦ ମନ୍ତ୍ରୀ ମୋତେ ଏକ୍ସାଇଜ୍ ମନ୍ତ୍ରୀ କଲେ, ରାଜସ୍ୱ ଆଦାୟ ହେଉଥିଲା 50 କୋଟି। ମୁଁ excise commissioner, excise secretary, finance secretary ତାଙ୍କୁ ଧରି ଗଲି, 2 4ଟା ରାଜ୍ୟ ବୁଲିଲି। ଆନ୍ଧ୍ରରେ ଯେଉଁ ପ୍ୟାଟର୍ନ ଏକ୍ସାଇଜ୍ ଗୋଟେ କର୍ପୋରେସନ୍ ହେଇଛି, ମଦ କର୍ପୋରେସନ୍, ଏଠି ସେଇଆ କରାଇଲି। ବିଧାନସଭାରେ ବିଲ୍ ଆଣି ମଦ କର୍ପୋରେସନ୍ ହେଲା। ଡାଇରେକ୍ଟ ଯେଉଁ ମଦ କିଣୁଥିଲେ, କେଜଣ ହୋଲସେଲର ଦେଉଥିଲେ, ଡାଇରେକ୍ଟ ମଦ କିଣା ହେଉଛି ଫ୍ୟାକ୍ଟ୍ରିରୁ, ଲୋକଙ୍କୁ ଦିଆହେଉଛି।
15,500 କୋଟି ଟଙ୍କା ଇନକମ୍ ଏଇନା, 50 କୋଟି, 15,500 କୋଟି ଇନକମ୍। ଯଦି ବ୍ୟାଙ୍କ ବନ୍ଦ କରିଦେବେ ଭଲ, ବହୁ ଲୋକଙ୍କର ଜୀବନ ରହିଯିବ। ବହୁ ଲୋକ ମରୁଛନ୍ତି, ବହୁ ଲୋକ ବେମାରରେ ପଡ଼ୁଛନ୍ତି, ହାର୍ଟ ଆଟାକରେ ମରୁଛନ୍ତି। ଭଲ ହେବ, 15,000 କୋଟି ଟଙ୍କା ରହିଯାଉ, ଆପତ୍ତି ନାହିଁ। ଯଦି ବନ୍ଦ ହେବ welcome, ଯଦି ନହେବ କଡ଼ାକଡ଼ି ଭାବେ ଚାରିଆଡ଼େ ଲିକ୍ ହେଉଛି ମଦ, ବାଟରେ ଘାଟରେ ବିକ୍ରି ହେଉଛି, କ୍ୟାବିନରେ ବିକ୍ରି ହେଉଛି, ରାସ୍ତାରେ ବିକ୍ରି ହେଉଛି, ଜଳଖିଆ ଦୋକାନରେ ବିକ୍ରି ହେଉଛି ମଦ, ହୋଟେଲରେ ବିକ୍ରି ହେଉଛି, ରେଡ୍ କର, ତାହେଲେ ଇନକମ୍ ଅଧିକା ଆସିବ, ରୋଗ ମୁକ୍ତ ହେବେ ଲୋକ। ଖୁବ୍ ଭଲ ହେବ ଯଦି ମଦ ବନ୍ଦ କରିଦିଆଯିବ, କରିପାରିଲେ ହେଲା। କିନ୍ତୁ ଇନକମ୍ ଆସୁଛି 15,500 କୋଟି। ଏ ଯେଉଁ ଯୋଜନା ସବୁ ହେଇଛି, ସେ ଯୋଜନାକୁ ପଇସା ଦରକାର। ଜିଏସ୍ଟିରୁ ଆସୁଛି ପଇସା, ମାଇନିଂରୁ ଆସୁଛି ପଇସା ଏବଂ ଏଠୁ ଆସୁଛି ପଇସା। ତାର ବ୍ୟବସ୍ଥା କରନ୍ତୁ, ତାହେଲେ ଭଲ ହେବ।
ଲାଗୁଛି ଓଡ଼ିଶା ସରକାର ବନ୍ଦ କରିପାରିବେ ମଦକୁ?
ମୁଁ କହିପାରୁନି, ସରକାର ଚାହିଁଲେ ହେଇପାରିବ।
ଭାଇ ଚାନ୍ଦବାଲି।